ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଛି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବିଏଲ୍ ଟ୍ରିକ୍ସ ଓଡ଼ିଆ। ମୁଁ ଭାବୁଛି କି ଏ ବିଷୟରେ ସମସ୍ତଙ୍କୁ ଜଣାଥିବ, ତ ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଫ୍ରେଣ୍ଡ, ମୁଁ କହିଦେବାକୁ ଚାହେଁ, ଯେଉଁମାନେ କେବିସି ପ୍ଲେ ଅଲଙ୍ଗ ଖେଳୁଥିଲେ ସେମାନଙ୍କୁ 5 GB data and 300 ଆଜିଓର ଥିବ କୁପନ୍ କୋଡ଼୍। ତ ଫ୍ରେଣ୍ଡ, ଆମେ 300 କଥା ତ ମୁଁ କିଛି କହିବିନି, କାହିଁକିନା ସେଇଟା ଲସ୍ ହିଁ ଲସ୍ ଅଛି କିଛି। ସେଠି ଆମେ ଯଦି 500 ରୁପିଜ୍ର ସେଠି ଆମେ ଯେଉଁ ଜିନିଷଟା 200ରେ ଆମାଜନ୍ ଫ୍ଲିପକାର୍ଟରେ ଦେଖୁଛେ, ସେଇ ଜିନିଷ ସେଇ କ୍ଲଥ୍ ଉପରେ ତ ଅଛି, ଆଉ କୌଣସି ଜିନିଷ ନାହିଁ ଆଜିଓରେ 500। ତ ଏଇ ଟାଇପ୍ର ସେଠି ଅଛି। ତ ସେଠି ମୁଁ ତା ବିଷୟରେ କିଛି କହିବିନି। ଆପଣ ବେଟର୍ ହେବ ଆପଣ 300 ଆଜିଓର କୁପନ୍ ମିଳୁଛି, ଆପଣ ତାକୁ ୟୁଜ୍ କରନ୍ତୁନି। ଆପଣ ଯଦି ଲୋଭରେ ଏମିତି କହିବେ କି ନାଇଁ, ଏଇଟା ୱେଷ୍ଟ କ'ଣ ପାଇଁ ଯିବ, ଆମେ ସପିଂ କରିଦେବା, ତ ଫାଲତୁ ଜିନିଷ ବିଲକୁଲ ବି ସପିଂ କରନ୍ତୁନି। ତ 5 GB data ଯେଉଁଟା ଅଛି, ମୁଁ ତା ବିଷୟରେ ଆପଣଙ୍କୁ କହିବି ଆଣ୍ଡ ଲାଇଭ୍ ଆପଣଙ୍କୁ ରିଚାର୍ଜ କରି ଦେଖେଇବି। ତ ଫ୍ରେଣ୍ଡ, ଆମକୁ ଯେଉଁ 5 GB data ମିଳିଛି, ସେଇଟା ଆମେ କେମିତି ନିଜ ଫୋନ୍ରେ ରିଚାର୍ଜ କରିପାରିବା। ହଁ ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେବାକୁ ଚାହେଁ, ଆପଣ ଚାହିଁଲେ ଅନ୍ୟ ଫୋନ୍ରେ ବି ରିଚାର୍ଜ କରିପାରିବେ, ଅନ୍ୟ ନେଟୱାର୍କରେ ବି ରିଚାର୍ଜ କରିପାରିବେ। ଆପଣ ଚାହିଁଲେ ଅନ୍ୟ ଫୋନ୍ରେ ବା ଅନ୍ୟ ନେଟୱାର୍କରେ, ଆଇଡ଼ିଆ ହଉ ବା ଅଲଗା କୌଣସି, ତ ସେଥିରେ ରିଚାର୍ଜ କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଏଇ ଆପ୍ଲିକେସନ୍ ୟୁଜ୍ କରୁଥିବାର ଦରକାର। ଯେବେଠୁ ଯେଉଁମାନେ ହଟ୍ ସିଟ୍ରେ ଯାଇକି କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ଆପଣ କିଛି ସବୁ ଯାକ ନୁହଁ, କିଛି ବି ଦେଉଥିବେ, 5 GB ଡାଟାର କୁପନ୍ କୋଡ଼୍ ମିଳୁଥିବ, ତ ମୁଁ ଆପଣଙ୍କୁ କହିବି ଆପଣ ସେଇଆକୁ କେମିତି ୟୁଜ୍ କରିବେ। କୁପନ୍ କୋଡ଼୍ ମିଳିଥିବ ତେବେ ଆପଣ ଏହାକୁ ରିଡିମ୍ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ଜିଓ ଚାଟ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ମାଇ ୱିନିଂ, ତା ଉପରେ ଯାଆନ୍ତୁ। ଏଠି ଫ୍ରେଣ୍ଡ ଦେଖିପାରୁଥିବେ "Click here to claim now". ତ ଫ୍ରେଣ୍ଡ, ଏଇ ଅପସନ୍ଟା ଆସୁନଥିଲା ଯେବେ 5 GB data ଆମକୁ ଦେଇଥିଲା, ସେଇଟା ଏଇ ଅପସନ୍ ଆସୁନଥିଲା, କିନ୍ତୁ ଏବେ ଆସୁଛି। ତ ଫ୍ରେଣ୍ଡ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଅପସନ୍ ଦେବ, ଆପଣ ଯେକୌଣସି ଅପସନ୍ ଉପରେ ଚୁଜ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏଇଟା ଆପଣଙ୍କୁ ଅଲଗା ଗୋଟେ ସାଇଟ୍ରେ ନେଇଯିବ। ଆପଣଙ୍କୁ ମାଇ ଜିଓ ଅପସନ୍ଟି ଚୁଜ୍ କରିବାର ଅଛି। ତାପରେ ଫ୍ରେଣ୍ଡ, ଏଇଟା ଆପଣଙ୍କ ମାଇ ଜିଓ ଆପ୍ଲିକେସନଟି ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡ, ଆପଣ ମାଇ ଜିଓ ଉପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଗୋଟେ ଡ୍ୟାସବୋର୍ଡ ଆଣ୍ଡ ଏଠି ବାଲାନ୍ସର ଦୁଇଟା ଅପସନ୍ ଥିବ। ତ ଆପଣଙ୍କୁ ଡ୍ୟାସବୋର୍ଡରେ ଆପଣ ଦେଖିପାରୁଥିବେ ତଳେ ଗୋଟେ ଅପସନ୍ ଅଛି, ଭାଉଚର ସେକ୍ସନର ଗୋଟେ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ମାଇ ଭାଉଚର, ୟା ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ my voucher and redeem ଲେଖାହେଇଛି ଆଣ୍ଡ ଟ୍ରାନ୍ସଫର ଲେଖାହେଇଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଇଟା ଯେଉଁ ମୁଁ 5 GB data ମୋତେ ମିଳିଛି, ଏଇଟାକୁ ମୁଁ କେମିତି ନିଜ ଫୋନ୍ରେ ଆଡ଼୍ କରିପାରିବି, ରିଡିମ୍ କରିପାରିବି। ଯଦି ଆପଣ ଚାହୁଁଛନ୍ତି ଆଉ କାହା ଫୋନ୍ରେ ରିଚାର୍ଜ କରିବାକୁ, ସେଇଟା ବି ଆପଣ କରିପାରିବେ। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ରିଡିମ୍ ଲେଖା ହେଇଛି। ତ ଫ୍ରେଣ୍ଡ, ରିଡିମ୍ ଉପରେ ଆପଣ ଯେତେବେଳେ ଓପନ୍ କରିବେ, ଭ୍ୟୁରେ ଆପଣଙ୍କୁ ଏଇଟା ଦେଖେଇବ। ଟ୍ରାନ୍ସଫର କରିବାକୁ ଚାହୁଁନାହାନ୍ତି ତ ବା ନିଜ ଫୋନରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ଇଜିଲି କରିପାରିବେ। ନାଇଁ ଯଦି ରିଡିମ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖା ହେଇଛି ରିଚାର୍ଜ ମାଇ ନମ୍ବର ଆଣ୍ଡ ଲେଖା ହେଇଛି ରିଚାର୍ଜ ଆନାଦର ନମ୍ବର। ତ ଫ୍ରେଣ୍ଡ, ଆପଣ ଏଠି 10 ଡିଜିଟ୍ ଅଲଗା ନମ୍ବର ଦେବେ। ଦେଲା ପରେ ଏଠି ରିଡିମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଟା 5 GB data ମିଳିଯିବ। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ମୁଁ ଏଇଟା ମୋ ଫୋନରେ ହିଁ କରିଦେଉଛି। ରିଡିମ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ରିଚାର୍ଜ ମାଇ ଭାଉଚର କନଫର୍ମ କରିଦେବା। କନଫର୍ମ କଲା ପରେ Jio number has been successful recharge, your transaction ID is। ତାପରେ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ମୋତେ ଜିଓ ତରଫରୁ ମେସେଜ ବି ଆସିଯାଇଛି ଫୋନରେ। ତ friend, recharge of Jio successful, your Jio number 5 GB data KBC play along transfer ID, your manage your account। ତ ଫ୍ରେଣ୍ଡ, ମୋତେ ଏଠି 5 GB data total ବି ଫ୍ରି ମିଳିଗଲା। ତ ଫ୍ରେଣ୍ଡ, 5 GB data କମ୍ ନୁହଁ, ମାଗଣାରେ ମିଳୁଛି, ଅସୁବିଧା କ'ଣ ଅଛି ଏଠି? ଆମେ ଖେଳିଲେ, ଟାଇମ୍ ଦେଲେ, ତ ସେଥିପାଇଁ ଆମକୁ ସେ 5 GB data ଦେଇଛି। ସରିବ ଆପଣଙ୍କର per day 1 GB data limit ସରିଲା ପରେ ଆପଣ ୟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଆପଣ ଏମିତି କରିକି ନିଜ ଯଦି ବି ବାଲାନ୍ସ ଅଛି ତାକୁ ରିଡିମ୍ କରିଦିଅନ୍ତୁ। ହେଇପାରେ ସେଇଟା କଟି ଯାଇପାରେ, ତାର ଭ୍ୟାଲିଡିଟି କେତେ ଦିନ ଥିବ, ଯଦି କଟି ଯାଇପାରେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।